ଇନ୍ଦିରା କର। ମୁଇଁ ବରଗଡ଼ରୁ ଆସିଛି।
ବରଗଡ଼ରୁ ଆସିଛନ୍ତି। ବରଗଡ଼ କୋଉଠୁ ଆସିଛନ୍ତି ଆପଣ?
ତଲିପଡ଼ାରୁ।
ଟିଭି କଣ?
ତଲିପଡ଼ା, ତଲିପଡ଼ାରୁ ଆସିଛି, ବରଗଡ଼ରୁ।
ତଲିପଡ଼ା, ବରଗଡ଼ ନାଇଁ? କେତେ ଜଣ ଆସିଛନ୍ତି ଆପଣ?
ଆମେ ମୋର ସ୍ୱାମୀ, ମୁଇଁ ଆଉ ମୋର ସମୁଧୁଣୀ ଆସିଛୁ, ଡ୍ରାଇଭର, ଚାରିଜଣ ଆସିଛୁ।
କାଳିଆର ଦର୍ଶନ ଆଜି ଆସି କଲେ ନା ଆଗରୁ ଆସି ଅଛନ୍ତି?
ନାଇଁ, କାଲି ଆମେ ଆସିଲୁ, ତାରା ତାରିଣୀ ଦର୍ଶନ କଲୁ, ଆଗ ବୁଢ଼ୀ ଠାକୁରାଣୀ ଦର୍ଶନ କଲୁ, ଆଉ କାଲି ରାତି 2:30 ବଜେ ପହଞ୍ଚିଲୁ ଏନକେ, ଆଉ ସକାଳେ ଦର୍ଶନ କଲୁ କାଳିଆର।
କାଳିଆର ଦର୍ଶନରେ ଆନନ୍ଦ ଖୁସି ପାଇଲେ?
ହଁ, ଆନନ୍ଦ ଖୁସି। ମୋର ସ୍ୱାମୀର ହାର୍ଟ ବାହାରିଥିଲା 10 ବର୍ଷ ପରେ, ବେଲେ ମୁଇଁ ସବୁ ଦେବାଦେବୀକୁ ଡାକିଥିଲି, ମୋର ବହୁତ ଶୁଣିଥିଲେ। ଡକ୍ଟର ମାନେ କହିଥିଲେ ଆଉ ନାଇଁ ହନ୍, ତମର ସ୍ୱାମୀ ନେଇଯାଅ ଘରକେ କହିଥିଲେ। ମୋର ଏନ୍ତା ଭରସା ଥିଲା ଯେ ମୁଇଁ ସବୁ ଦେବାଦେବୀକେ ଡାକଲି, ମୋର ସ୍ୱାମୀର ହୋସ୍ ପଳେଇ ଆସିଲା। ଅପରେସନ୍ ହେଇଛନ୍ ଏବେ, ମୋର ସ୍ୱାମୀକେ ଧରିକିରି ମୁଇଁ ଆଜି ଆସିଛେ, ବେଲେ ସେ ଆଘ ପଳେଇଗଲି ମନ୍ଦିର ଭିତରକେ, ମୁଇଁ ଯାଇ ନା ପାରିଲି, ଅଧା ବାଟେ ମୁଇଁ ରହିଗଲି। ତାଇ ଆଘ ପଳେଇଗଲେ ଭିତର, ପୁରା ଗମ୍ଭୀରା ଭିତରକେ ପଳେଇଗଲେ।
ଯିଏ ଅପରେସନ ହେଇଛନ୍ତି ସିଏ ଆଗୁଆ ଯାଉଛନ୍ତି, ଆପଣ ସୁସ୍ଥ ହେଇକି ଆପଣ ଯାଇପାରୁ।
ମୁଇଁ ଅଧା ବାଟେ ଯାଇପାରିଲି ଆଜ୍ଞା।
ବଡ଼ ବିଚିତ୍ର ଇଏ ମହାପ୍ରଭୁଙ୍କର ଲୀଳା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛନ୍ତି, ସ୍ତ୍ରୀ ଅଛନ୍ତି, ସୁସ୍ଥ ଅଛନ୍ତି, ସ୍ୱାମୀ ହାର୍ଟ ଅପରେସନ ହେଲେ ମଧ୍ୟ ସିଏ ଆଗ ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି, ଇଏ ବରଂ ଅସୁସ୍ଥ ଭଳି ମନେ କରୁଛନ୍ତି। କିନ୍ତୁ ଆପଣ ଯେତେବେଳେ ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁଙ୍କର ନିଶ୍ଚିତ ଦର୍ଶନ କରିବେ। ସ୍ୱାମୀଙ୍କର ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଅପରେସନ୍ କରିବାକୁ ପଡ଼ିଲା, ତା ପୂର୍ବରୁ ଆପଣ ଜଗନ୍ନାଥଙ୍କୁ ଏ କଥା ନିଶ୍ଚିତ ଭାବରେ କହିଥିବେ।
କହିଛି, ମୁଇଁ ସବୁ ଦେବାଦେବୀକେ ଡାକୁଛେ ସବୁବେଲେ, ମୋର ସ୍ୱାମୀ ଭଲ ଥାଉନ୍, ଘର ସମସ୍ତେ ଭଲ ଥାଉନ୍। ମୋର ଦୁଇଟା ପୁଅ ଅଛନ୍, ଗୋଟେ ପୁଅ ଡକ୍ଟର ଅଛି।
ଯେତେବେଳେ ଆପଣ କହୁଛନ୍ତି ପୁଅ ଝିଅ ସମସ୍ତେ ଆପଣଙ୍କର ରହିଛନ୍ତି, ଏ ଜଗନ୍ନାଥଙ୍କର ପ୍ରତି ଭକ୍ତିଭାବ ଆପଣ କେବେଠୁ ଆଣିଲେ?
ବହୁତ ଦିନ ଆଣିଛୁ ଆଜ୍ଞା। ମୁଇଁ ସେ ମୋର୍ ସ୍ୱାମୀର ହାର୍ଟ ହେଲା ଦିନୁ ବହୁତ ଟିକେ ବେଶୀ ଡାକିଛେଁ ଜଗନ୍ନାଥ ମହାପ୍ରଭୁକେ, ସମଲେଇ ମା, ଦୁର୍ଗା ମାକେ ବହୁତ ଡାକୁଥିଲି, ସେ ସବୁବେଳେ ଶୁଣିଛନ୍।
ଆପଣ ଯେତେବେଳେ ବରଗଡ଼ କହୁଛନ୍ତି, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ଇଷ୍ଟ ଦେବୀ ହେଉଛନ୍ତି ସମଲେଇ, ସେତେବେଳେ ସମଲେଇଙ୍କ କଥା ନ ମନେ ପଡ଼ି ହଠାତ୍ ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
ଜଗନ୍ନାଥ ମହାପ୍ରଭୁ ମୁଇଁ ଜଗନ୍ନାଥ ଟିଭିରେ ଦେଖୁଛେ, ମୋତେ ବହୁତ ମନେ ପଡ଼ୁଛି। ଆଉ ମୁଇଁ କାର୍ତ୍ତିକ ମାସରେ ଆଇଥିଲି, ଆପଣ ନାଇଁ ଥିଲେ ଆଜ୍ଞା, ସେ ଆଜ୍ଞା ଗୋଟେ ଥିଲେ ବି, ଆପଣଙ୍କୁ ଦେଖବାର୍ ଲାଗି ବି ବେଶୀ ଆସିଛେ।
ଯେତେବେଳେ ଆପଣ ବରଗଡ଼ରୁ ପୁରୀ ଆସନ୍ତି, ଘରେ କୁହନ୍ତି ଯେ ଯିବା ଟିକେ ପୁରୀରେ ଜଗନ୍ନାଥଙ୍କୁ ଦେଖିବା?
ଏଇଟା ହଠାତ୍ ବାହାରିଲୁ, କାରଣ ମୋର ସ୍ୱାମୀର ଜନ୍ମଦିନ ଥିଲା କାଲି, ଆଉ ହଠାତ୍ ବାହାରିଛୁ ପୁରୀ ଆମେ। ଚାଲ ତମକୁ ପୁରୀ ଦର୍ଶନ କରିବା ଆମେ, ମୁଇଁ କହିଲି ବେଲେ ସେ ବାହାରିଛୁ।
ଯେତେବେଳେ କହିଲେ ସ୍ୱାମୀଙ୍କୁ ଯେ ଯିବା କାଳିଆର ଦର୍ଶନ କରିବା, ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ ହଁ?
ସାଙ୍ଗେ ବାହାରିକରି ପଳେଇ ଆସିଲୁ।
କେତେ ଥର ପୁରୀ ଆସିଲେଣି ଆପଣ? ହାତ ତଳକୁ କରିଦିଅନ୍ତୁ।
ତିନି ଥର ଆସିଛୁ।
ତିନିଥର ଆପଣ ଆସିଲେଣି, ତିନିଥର ଯାକ କାଳିଆର ଦର୍ଶନ କରୁଛନ୍ତି, କିଛି ମନର କଥା କହିକି ଯାଉଛନ୍ତି।
ଲକ୍ଷ୍ମୀ ମନ୍ଦିର ଦର୍ଶନ କଲେ ମୋତେ ଲକ୍ଷ୍ମୀ ମା ହସୁଛନ୍ ଭାଇ ପୁରା ଲାଗଲା ଆଜ୍ଞା, ପୁରା ହସୁଥିଲେ ଭାଇ ଲାଗଲା। ଲକ୍ଷ୍ମୀ ମା ଦର୍ଶନ କଲି, ଆଉ କାଳିଆ ଟିକେ ଆଉ ଟିକେ ଦର୍ଶନ କରି ସେ ଯାଇ ନା ପାରିଲି। ଆଉ ଥରେ ଦର୍ଶନ କରବାର ଇଚ୍ଛା ଥିଲା, ଅଧା ବାଟେ ମୁଇଁ ରହିଗଲି। ପୁଲିସ ଆଜ୍ଞା ଦେଖିଲେ, ଦର୍ଶନ କରାଇଲେ ଯେ ଆଉ ଟିକେ ଆଗକେ ଯାଇଥିତି, ଯାଇ ନା ପାରିଲି।
ଯଦି ଦର୍ଶନ କରିବା ପାଇଁ ଏତେ ମନ ଭିତରେ ବ୍ୟାକୁଳତା ରହିଛି, ଦର୍ଶନ କରିବା ପାଇଁ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, କ୍ଷେତ୍ରକୁ ଦେଖିବା ପାଇଁ, ଆପଣ ଯେତେବେଳେ ବରଗଡ଼ରେ ରୁହନ୍ତି ଜଗନ୍ନାଥଙ୍କର କଥା ମନେ ପଡ଼େ?
ହଁ, ମନେ ପଡ଼େ।
ଅନୁଭୂତି କ'ଣ ଅଛି ଗୋଟେ କହିଲେ?
ଅନୁଭୂତି ଏଟା ମୋର୍ ସ୍ୱାମୀର ହାର୍ଟ ବାହାରିଥିଲା, ଏଟା ଗୋଟେ ଅନୁଭୂତି ଅଛେ। ଆଉ ମୋର୍ ଗୁଡ଼ ଭାଙ୍ଗି ଯାଇଥିଲା ଆଜ୍ଞା, ଗୋଟେ ଗୁଡ଼ ଭାଙ୍ଗି ଯାଇଥିଲା। ମୋର୍ ମା ଘର ବିହାଘର ଯାଇଥିଲି, ସବୁ ମହାପ୍ରଭୁ ସେଟା ବି ଡାକି ତିନି ଖଣ ହେଇଯାଇଥିଲା ଗୋଟେ ଗୁଡ଼, ବେଲେ ସବୁ ଶୁଣିଥିଲେ ମୋର୍ କଥା, ମୋର୍ ଗୋଡ଼ ଭଲ ହେଇଗଲା।
ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ଭକ୍ତି ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଶୁଣିଥାନ୍ତି।
ହଁ, ଶୁଣିଛନ୍, ମୋର୍ କଥା ସବୁବେଳେ ଶୁଣିଛନ୍। ଆଉ ଥରେ ଅନୁଭୂତି ଆଜ୍ଞା, ମୋର୍ ପୁଅର, ମୋର୍ ବଡ଼ ପୁଅ ପେଟରେ ଥିଲା, ଆଉ ଗୋଟେ ଗାଁନୁ ଆମେ ରହୁଥିଲୁ ଯେ ମୁଇଁ ପୁରା ଛାତ ଉପରେ ଶୋଇଥିଲୁ, ସ୍ୱାମୀ ଆଉ ମୁଇଁ ଛାତ ଉପରେ ଏନ୍ତା ଦେଖିଲୁ ଯେ ପୁରା ରଥ ଦିଶିଲି ଛାତ ଉପରେ, ସେ କୃଷ୍ଣ ଅର୍ଜୁନ ରଥ ଯାଉଥିସନ୍, ସେଟା ମୋତେ ଆଖି ମୋର୍ ସ୍ୱାମୀ ଦେଖିଲେ, ମୁଇଁ ଦେଖିଲି। ସେଟା ହେଇଗଲାନ 20-25 ବରଷ ହେଇଗଲାନ ସେଟା ଆଜ୍ଞା। ମୋର୍ ପୁଅ ପେଟ ଥିଲା।
ସବୁବେଳେ ପ୍ରଭୁଙ୍କର ସ୍ୱପ୍ନରେ ବି ଦର୍ଶନ କରନ୍ତି, ଅନୁଭବ ବି କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ମା। ଧନ୍ୟବାଦ, ଜୟ ଜଗନ୍ନାଥ।